ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି ସରପଞ୍ଚଙ୍କଠୁ ଆରମ୍ଭ କରି ସମସ୍ତ ୱାର୍ଡ ସଭ୍ୟ ମହିଳା। କହିବାକୁ ଗଲେ 100% ନିର୍ବାଚିତ ପ୍ରତିନିଧିମାନେ ମହିଳା ଅଟନ୍ତି। ଏଠାରେ ଏମିତି ନୁହେଁ କି ସବୁ ପ୍ରାର୍ଥୀମାନେ ମହିଳା ହୋଇଥିଲେ, ବରଂ ଏଠାରେ ପୁରୁଷଙ୍କୁ ହରାଇ ମହିଳା ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ବିରୁଡ଼ି ପଞ୍ଚାୟତରେ ନାରୀ ଶକ୍ତିର ଏଭଳି ନିଆରା ଉଦାହରଣ ଦେଖିବାକୁ ମିଳିଛି। ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମିଶାଇ ମୋଟ 19ଟି ପଦବୀରୁ 19 ଜଣ ମହିଳା ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଆମର ସବୁଥିରୁ ଦିଆହେଇଥିଲା, ମହିଳା ୱାର୍ଡ଼ ମେମ୍ବର ଦେଇଥିଲେ, ପୁରୁଷ ୱାର୍ଡ଼ ମେମ୍ବର ଦେଇଥିଲେ। ଆମର ମହିଳା ୱାର୍ଡ଼ ମେମ୍ବର ଜିତିକି ଆସିଛନ୍ତି। ଲୋକଙ୍କ ସମର୍ଥନ ଯୋଗୁଁ ମହିଳାମାନେ ଆଜି ଆଗକୁ ଆସିଛନ୍ତି। ଆଉ
ସରପଞ୍ଚ ଆମର ଭଲ ବୋଲି ଫୁଟିଲା, ନହେଲେ ଏମିତି ଆଜିଆ ବାଜିଆ ଲୋକ ଠିଆ ହେଇଥିଲେ ଦେଇନଥାନ୍ତେ ଲୋକ। ଆମ ସରପଞ୍ଚ ଆମ ଏଇ ବିରୁଡ଼ା ପଞ୍ଚାୟତକୁ ଏମିତି ମାନେ 2 3ଟା ଥର ଇଏ କଲେଣି ତ, ଆଉ 15 ବର୍ଷ ହେଲା ସେ ସରପଞ୍ଚ ପୁରା ଭଲ, ଆଗରୁ ଆମେ ତାଙ୍କୁ ଇଏ କରିଛୁ।
ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତର ସମସ୍ତ ମହିଳା ପ୍ରାର୍ଥୀ ବିଜେଡି ସମର୍ଥନରେ ମଇଦାନକୁ ଓହ୍ଲାଇବା ସହ ନିର୍ବାଚିତ ହୋଇଥିଲେ। ଏହା ପଛରେ ପୁରୁଷଙ୍କ ଭୂମିକା ଥିଲେ ମଧ୍ୟ ନିଜେ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ମହିଳା ପ୍ରାର୍ଥୀ। ସରକାର ମହିଳାଙ୍କ ପାଇଁ ସ୍ୱୟଂ ସହାୟକ ଗ୍ରୁପ, ମିଶନ ଶକ୍ତି, ସଂରକ୍ଷଣ ବ୍ୟବସ୍ଥା ଲାଗୁ କରୁଥିବାରୁ ମହିଳାମାନେ ସଶକ୍ତ ହେବା ସହ ନିଜେ ଦାୟିତ୍ୱ ନେଉଛନ୍ତି ବୋଲି କହିଛନ୍ତି ନିର୍ବାଚିତ ସରପଞ୍ଚ ପ୍ରାର୍ଥୀ।
ମନ୍ତ୍ରୀ ଏଟାକୁ ଆଦର୍ଶ ପଞ୍ଚାୟତ ଭାବେ ଆଖ୍ୟା ଦେଇଛନ୍ତି। ପଞ୍ଚାୟତରେ ସବୁକିଛି ଭଲ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସବୁ ପଞ୍ଚାୟତରେ ତ ରହୁଛନ୍ତି, ପୁରୁଷ ରହୁଛନ୍ତି, ମହିଳା ରହୁଛନ୍ତି। ଆମେ କହିଲୁ ଦେଖି ଏଇ ପଞ୍ଚାୟତରେ ଆମେ ସମସ୍ତେ ମହିଳା ରହିବା, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମହିଳା ରହିବା। ଏଇଟା ଗୋଟେ ଏମିତି ବାଛିଛୁ। ଆଉ
ନାରୀ ସଶକ୍ତିକରଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଥିବା ପ୍ରତିଟି ପଦକ୍ଷେପ ସାରା ଭାରତକୁ ଦିଗ୍ଦର୍ଶନ ଦେଉଛି। ବିରୁଡ଼ି ପଞ୍ଚାୟତରେ ଏହାକୁ 100% ପାଳନ କରାଯିବାର ଏକ ଅନ୍ୟାନ୍ୟ ଉଦାହରଣ ବୋଲି କହିଛନ୍ତି ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ।
ଆଜି ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏ ସମଗ୍ର ଭାରତବର୍ଷ ପାଇଁ ଗୋଟେ ଦିଗ୍ଦର୍ଶନ ଏବଂ ବିରୁଡ଼ା ପଞ୍ଚାୟତ ହେଉଛି ସାରା ଓଡ଼ିଶାରେ ଗୋଟେ ଅନନ୍ୟ ଉଦାହରଣ।
ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।